ଏଇଟା ହିଟ୍ ଦିଆହଉଛି ଏଇଟା ଅଧା ଅଧା, ମାନେ ଇ ହିଟ୍ନୁ ଆଉ ଗୋଟେ ହିଟ୍ ତ ଏଇଟା ଦୁରିଆ ରହିବାର୍ କଥା। ଆଉ ହେ ହିସାବେ ଏଇଟା ଅଛେ। ଆଉ ତାପରେ ଲହଟା ଲଗାଲା ପରେ ତାପରେ ଆଉ ମାଟି ଦିଆଯିବା ବୋଇଲେ ହିଟ୍ଟା ଆଉ ଟିକେ ବଡ଼୍ ହେଇଯିବା। ଆଉ ମଝିରେ ଗୋଟେ ଡ୍ରେନ୍ ନାଲା ରହେବା, ଯେନ୍ତାକି ପାଏନ୍ଟା ଏଥିରେ ଜମା ନାଇଁ ହୁଏ, ବାହାରିକିରି ଅଲଗା ଆଡ଼େ ଭାଗିଯିବା। ଆଉ ପାଏନ୍ ଯଦି ଜମା ହେବା ବୋଲେ ଭଲ୍ ନାଇଁ ହୁଏ କନ୍ଦାଟା, ଗଛଟା ଜଡ଼ିଯିବା ବୋଲେ ଭଲ୍ ନାଇଁ ହୁଏ। ଆଉ ହେଥିର୍ଲାଗି ବୋଲେ ଏଇଟା ହିଟ୍ନୁ ହିଟ୍ ଦୁରିଆ ପାଖାପାଖି 2 ଫୁଟ୍ ନୁ ଜହ ଅଛେ। ଗୋଟା ଯୁଡ଼େ ହିଟ୍ ଏଇଟା ଦିଆହେଇଛି। ଆଉ ଇହାଦେ ଆମେ ଜଗାଡ଼ ଦେଖଉଛେ ମୁଇଁ। ଓ ମାଟ୍ ବାଲିଆ ଅଂଶ ଅଛେ, ହାଲକା ମାଟ୍ ଏଇଟା। ଆଉ ହାଲକା ମାଟ୍ ଯଦି ଆମେ ଜଗାମା ବୋଇଲେ ଫସଲ ଭଲ୍ ହେବା ଆମକୁ ଏଇଟା। ଆଉ ଏଇଟା ତାର ଲହକେ ଛୋଟ ଛୋଟ କରି କଟା ହଉଛେ। ତାର ଚେର୍ ଯଦି ବଢ଼ିଯାଇଥିବା ଜହ ଟିକେ ଟିକେ ତ ଭଲ୍ ନାଇଁ ହୁଏ ଟିକେ କନ୍ଦା। ହେଲେ ଯେନ୍ ଚେର୍ ଟିକେ ଜହ ଜହ ହୋଇଯାଇଥିସି, କଟା ହଉଛେ ହେତାକେ। ଏନ୍ତା ପିସ୍ ପିସ୍ କରି କଟାଯିବା। ତାପରେ ଏଇଟା ହିଡ଼ରେ ଦିଆଗଲେ ଭଲ୍ ହେସି ଏଇଟା କନ୍ଦାଟା।
ଆଉ ଗୋଟେ ଟଙ୍ଗାରି ସାଇଜର ଏଇଟା କଟା ହଉଛେ। ସେ ତାର ଚେର୍ ଯେନ୍ ଲମ୍ବିଛେ, ସେଟା ବି ଛେଦା ହଉଛେ। ଏଇଟା ଗୋଟେ ଚେର୍ ଅଛି ଏଇଟା। ଏଇ ଚେର୍ ଦେଖି ସେଟା ହେସି ତାର କନ୍ଦାଟା। ଯେନ୍ ଲହକେ କଟା ହଉଛେ, ଏଇଟା ଅଲଗା ରଖା ହେଇଛେ ଏଇଟା। ଆଉ ସବୁ ଛୋଟ ଛୋଟ ପିସ୍ କରି ଏଇଟା ରଖା ହେଇଛେ ଆଜି। ଏଇ ହିସାବରେ ଯଦି ଆମେ ଚାଷ କର୍ମା ବୋଲେ ଲାଭବାନ ସିଓର ହେମା। ଏଟା ଦିଆହେଇଛି ହିଡ଼ର ମଝାରେ ଦିଆହେଇଛି ଏଇଟା ତାର ଲହକେ। ଏଇଟା ଜଗା ହେଇଗଲାନ। ଏନ୍ତା ଯଦି ଜଗା ହେବା ବେଲେ ଆମେ ଲାଭ ସିଓର ମିଲ୍ବା। ଯେହେତୁ ଏଇଟା ଦୁଇ ଦୁଇଟା ଗଛ ମାନେ ଲହ ଲଗା ହେଇଛେ, ଗୋଟେ ଯଦି ମରିଗଲା ବି ଆଉ ଗୋଟେ ବଞ୍ଚି ରହେବା।
ଗୋଟେ ଧାରା ଭିତରେ ଲଗାମା ହେନ୍ତା ଟାଇପ୍ର ଦେଖମା କେନ୍ତା ପଡ଼୍ସି।